ତାମିଲନାଡୁରେ ମର୍ମନ୍ତୁଦ ଦୁର୍ଘଟଣା। କୁଡାଲୋର ନିକଟ ସୀମାଙ୍କପୁରମ ନିକଟରେ ସ୍କୁଲ ବସ୍‌କୁ ପିଟିଲା ଟ୍ରେନ୍। ଟ୍ରେନ୍ ଲାଇନ୍ ଅତିକ୍ରମ ବେଳେ ଅଟକି ଯାଇଥିଲା ବସ୍। ଦ୍ରୁତ ଗତିରେ ଆସି ବସ୍‌କୁ ଧକ୍କା ଦେଲା ଟ୍ରେନ୍। ଦୁର୍ଘଟଣାରେ 2 ମୃତ, 7 ଆହତ। ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ମଙ୍ଗ ଧରିବେ ମନମୋହନ ସାମଲ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ଜଣେ ମାତ୍ର ପ୍ରାର୍ଥୀ ଭାବେ ସଭାପତି ପଦ ପାଇଁ କରିଛନ୍ତି ନାମାଙ୍କନ। ଆଜି ବିଧିବଦ୍ଧ ଘୋଷଣା ସହ ନୂଆ ଇନିଂସ ଆରମ୍ଭ କରିବେ ମନମୋହନ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟା ଜଳ। ଏବେ ସୁଦ୍ଧା ତଳମୁଣ୍ଡରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ପୁଣି ବର୍ଷା ହେଲେ ସୃଷ୍ଟି ହୋଇପାରେ ବନ୍ୟା। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରାର ଶେଷ ଦିନ ଆଜି ରତ୍ନ ସିଂହାସନରେ ବିରାଜିବେ କାଳିଆ ସାଆନ୍ତ। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ଅପରାହ୍ନ 4ଟାରେ ପହଣ୍ଡି। ଆଜି ରସଗୋଲା ଦିବସ। ଅଭିମାନିନୀ ପତ୍ନୀ ମା ଲକ୍ଷ୍ମୀଙ୍କର କ୍ରୋଧ ଶାନ୍ତ କରିବାକୁ ରସଗୋଲା ଖୁଆଇଥାନ୍ତି ମହାପ୍ରଭୁ। ନୀଳାଦ୍ରି ବିଜେ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବାର ବିଧି ରହିଛି। ସେପଟେ ଦୋକାନ ବଜାରରେ ଦେଖିବାକୁ ମିଳିଛି ରସଗୋଲା ପସରା। ରସଗୋଲା ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ଆମେରିକାର ସମ୍ପର୍କରେ ଆସିପାରେ ବଡ଼ ପରିବର୍ତ୍ତନ। ଦୁଇ ଦେଶ ଭିତରେ ବଡ଼ ଡିଲ୍ ହୋଇପାରେ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ 14ଟି ଦେଶ ଉପରେ ଲଗାଇଲେ 25ରୁ 40% ପର୍ଯ୍ୟନ୍ତ ଟାରିଫ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।